ପ୍ରଳୟଙ୍କରୀ ବାତ୍ୟା ଫୋନି ଯିବାର 10 ଦିନ ବିତିଲାଣି, ହେଲେ ଏଯାଏଁ ବଦଳି ପାରିନି ନିରାଶ୍ରୟଙ୍କ ଠିକଣା। ସେଇ ଦି ହାତର ଦୋକାନ ବାରଣ୍ଡାରେ ବିତୁଛି ବାସହରାଙ୍କ ଜୀବନ। ଏମିତି ଗୋଟିଏ କି ଦୁଇଟି ନୁହେଁ, ବରଂ ଫୋନି ପ୍ରଳୟ ପରେ ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ଶହ ଶହ ପରିବାର ଭାଗ୍ୟରେ ଜୁଟିଛି ଏମିତି ବିଡ଼ମ୍ବନା। 3 ତାରିଖରେ ବହିଥିବା ସେ ପ୍ରଳୟଙ୍କରୀ ଅଣଚାଶ ପବନକୁ ସାମ୍ନା କରିନପାରି ସତେ ଯେମିତି ଚିର ନିଦରେ ଶୋଇଯାଇଛି ସମଗ୍ର ବଳଙ୍ଗା ଅଞ୍ଚଳ। ବାତ୍ୟା ମାଡ଼ରେ ଘରଦ୍ୱାର ତ ଭାଙ୍ଗିଛି, ତା ସହ ପୁରା ବଳଙ୍ଗା ଅଞ୍ଚଳର ସମସ୍ତ ସରକାରୀ ଭିତ୍ତିଭୂମିକୁ ବି ସମ୍ପୂର୍ଣ୍ଣ ଧରାଶାୟୀ କରିଛି ବାତ୍ୟା ଫୋନି।
ବାତ୍ୟା କଥା କହିଲେ ମୁଣ୍ଡ କ'ଣ ହେଇଛି, ଦିହ ମୁଣ୍ଡ କ'ଣ ହେଇଛି, ଆମେ କହିପାରିବୁନି ସେ ବିଷୟ। ସେଠୁ ଚାଳ ଘରୁ ମାଟି ମାଡ଼ି ବସିଲା ଯେମିତି ଦୌଡ଼ା ଦୌଡ଼ି ହେଇକି ଆସିକି ଏଠି ଛୁଆଙ୍କୁ ଘିନିକି ପଳେଇ ଆଇଲି, ପିଣ୍ଡାରେ ରହିଲି। ଆଉ ଯେଉଁ ଭଳିଆ ମେଘ ପବନ ମାଡ଼ ଖାଇଛୁ ଆମେ ସେ କଥା ଜାଣିଛୁ।
ସୁପର ସାଇକ୍ଲୋନ୍ ଦେଖିଛୁ, ତିତିଲି ଦେଖିଛୁ, ଫାଇଲିନ୍ ଦେଖିଛୁ, କିନ୍ତୁ ୟାର ଯେଉଁ ଭୟଙ୍କର ରୂପ, ଏ ଭୟଙ୍କର ରୂପ ମଧ୍ୟ ମୋତେ 77 78 ବର୍ଷ ଭିତରେ ମୁଁ କେବେ ହେଲେ ଏଭଳି ଭୟଙ୍କର ରୂପ ଦେଖିନଥିଲି।
ଏ ଚିତ୍ର ବଳଙ୍ଗା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର। ଶହ ଶହ ଛାତ୍ରଛାତ୍ରୀଙ୍କ ଗହଣରେ କମ୍ପି ଉଠୁଥିବା ଏ କ୍ୟାମ୍ପସ୍ ବାତ୍ୟା ପରେ ପାଲଟିଛି ଧ୍ୱଂସସ୍ତୂପ। ସତେ ଯେମିତି ଫୋନି ଆଗରେ ନିଜର ସମଗ୍ର ସତ୍ତା ହରାଇ ବସିଛି ଏହି ବିଦ୍ୟାଳୟ।
ଇଏ ହେଉଛି ବଳଙ୍ଗା ହାଇସ୍କୁଲର ଏକ କ୍ଲାସରୁମ୍। ଏ କ୍ଲାସରୁମ୍ରେ ତାଲା ପଡ଼ିଛି, କିନ୍ତୁ କେବେ ଖୋଲିବ ତାହା ଜଣା ନାହିଁ, କାରଣ ଏ ପ୍ରଳୟଙ୍କରୀ ବାତ୍ୟା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ସ୍କୁଲକୁ। କେବଳ ବଞ୍ଚିଛି କବାଟଟି।
ଯେହେତୁ କ୍ଲାସରୁମ୍ ନାହିଁ, ପିଲାଙ୍କ ପାଠ ପଢ଼ା କେଉଁଠି କରିବୁ? ତାପରେ ଗଛପତ୍ର ମଧ୍ୟ ସବୁ ପଡ଼ିଯାଇଛି, ଛାଇ ଟିକିଏ ବି ନାହିଁ। ତ ପିଲାମାନେ ପ୍ରାର୍ଥନା କରିବେ କେଉଁଠି, ରୋଷେଇ ହେବ କେଉଁଠି, ପାଠ ପଢ଼ିବେ କେଉଁଠି?
ସମାନ ଦଶା ଭୋଗିଛି ବଳଙ୍ଗା ମେଡିକାଲ। ଏ ଅଞ୍ଚଳର ପ୍ରାୟ 30,000 ଲୋକଙ୍କ ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରୁଥିବା ଏକମାତ୍ର ହସ୍ପିଟାଲର ଚେହେରାକୁ ବଦଳାଇ ଦେଇଛି ବାତ୍ୟା। ଆଉ ଏ ଦୃଶ୍ୟ ବଳଙ୍ଗା ନିମାପଡ଼ା ରାସ୍ତାର ନହନ୍ତାରା ଛକଠାରେ ଥିବା ରାଜ୍ୟ ପଣ୍ୟାଗାର ନିଗମ ଗୋଦାମ ଘରର। ଫୋନିର ପ୍ରଖର ପବନ ଏ ବିଶାଳ ଗୋଦାମ ଗୃହର ଆଜବେଷ୍ଟସକୁ ଉଡ଼ାଇ ନେବା ପରେ ନଷ୍ଟ ହୋଇଛି କୋଟି କୋଟି ଟଙ୍କାର ସରକାରୀ ଚାଉଳ।
ବଳଙ୍ଗା ତ କ୍ଷୟକ୍ଷତି ସମ୍ପୂର୍ଣ୍ଣ ବଳଙ୍ଗା ଧ୍ୱଂସ ହେଇଯାଇଛି କହିବାକୁ ଗଲେ। ଆଉ ସ୍କୁଲ ତ ଦେଖୁଛନ୍ତି, ସ୍କୁଲ ଅବସ୍ଥା ଏମିତି। ଆଉ ମେଡ଼ିକାଲ ବି ଅଧିକ କ୍ଷୟକ୍ଷତି ହେଇଛି। ଆଉ ବଜାର ଦୋକାନ ସବୁ ବି କିଛି ନାହିଁ। ଆଉ
ଏଣ୍ଟାୟାର କଭର କରିଥିଲି ସବୁ ଯାକ। ଆଉ ସେ ତ ବାତ୍ୟା ଜାଣିଛନ୍ତି କେଉଁ ଟାଇପ୍ର ଆସିଲା, ଆଉ ସେ ସବୁ ତ ଉଡ଼େଇଦେଲା ପୁରା। ନା, ଏତେ କ୍ୱିକ୍ ଡିସ୍ପୋଜାଲ୍ ହେଇପାରିବ ନାହିଁ। ଏତେ ଗୁଡ଼ା ଷ୍ଟକ୍ ଆମେ କେଉଁଠି ସେତିକି କାପାସିଟି ଥିବା ଦରକାର, କେଉଁଠି ଗୋଡାଉନ୍ ଥିବା ଦରକାର ଯେଉଁଠିକି ଆମେ ନେଇପାରିବୁ।
ସମଗ୍ର ବଳଙ୍ଗା ଅଞ୍ଚଳରେ ଫୋନି ଯେଉଁ ବିତ୍ପାତ ଘଟାଇଛି, ତାର କ୍ଷତ ଏତେ ଗଭୀର ଯେ ତାହା ପୂରିବାକୁ କେତେ ସମୟ ଲାଗିବ ତାହା ଆକଳନ କରିବା କାଠିକର ପାଠ। ପୁରୀ ଜିଲ୍ଲା ବଳଙ୍ଗାରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।